ଧାର ଟଙ୍କାକୁ ନେଇ ଦୁଇ ଯୁବକଙ୍କ ମଧ୍ୟରେ ହାତାହାତି, ଜଣେ ଆଉ ଜଣଙ୍କୁ ବ୍ଲେଡରେ କଲେ ଆକ୍ରମଣ। ଉଭୟ ଆହତ ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲ ଭର୍ତ୍ତି ହୋଇଥିବା ବେଳେ ଆଜି ଆକ୍ରମଣକାରୀ ଯୁବକଙ୍କ ମା କୂଅକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଦେଓଗାଁରେ। ସୂଚନା ମୁତାବକ, ଗତକାଲି ରାତିରେ ଲଳିତାଙ୍କ ସାନପୁଅ ନରେନ୍ଦ୍ର ମୂଳିୟ ଗ୍ରାମର ସୁରେନ୍ଦ୍ର ବିଷୋୟୀଙ୍କ ମଧ୍ୟରେ ବାକି ଟଙ୍କା ସଂଗ୍ରହକୁ କେନ୍ଦ୍ର କରି ପ୍ରଥମେ ବଚସା, ପରେ ମାରପିଟ ହୋଇଥିଲେ। ଲଳିତାଙ୍କ ସାନପୁଅ ନରେନ୍ଦ୍ର ସୁରେନ୍ଦ୍ରଙ୍କ ଉପରକୁ ବ୍ଲେଡରେ ଆକ୍ରମଣ କରିଥିଲେ। ପରେ ପ୍ରତି ଆକ୍ରମଣରେ ନରେନ୍ଦ୍ରକୁ ସୁରେନ୍ଦ୍ରଙ୍କ ପକ୍ଷ ମାଡ଼ ମାରିଥିଲେ। ଉଭୟ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଆଜି ଲଳିତାଙ୍କ ମୃତଦେହ ଧୋବାସାହି କୂଅରେ ଭାସୁଥିବା ଦେଖି ଗ୍ରାମବାସୀ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଲଳିତାଙ୍କ ମୃତଦେହ କୂଅରୁ ଉଦ୍ଧାର କରିଥିଲା। ଖବର ପାଇ କବି ସୂର୍ଯ୍ୟନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ କରୁଥିବା ବେଳେ ଗତକାଲି ଘଟଣାକୁ ନେଇ ଲଳିତା ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।